ହାଇ ସାଙ୍ଗମାନେ, ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ଆମକୁ ଆମ ନୂଆ ବ୍ଲଗ୍ରେ
अरे कहना क्या चाहते हो?
ହାଇ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛେ। ଆଜି ଆମ ଦିନଟା ଏତେ ଖରାପ, ଏତେ ଖରାପରେ ଗଲା କହିତେ ନାହିଁ, କିନ୍ତୁ ମାନେ ଯଦି କହିବ ଖାଲି ଆମ ଦିନଟା।
ଲାଷ୍ଟ ଯାଏଁ ଦେଖ, ଜାଣିପାରିବ ଆଉ ହେଲା।
ତ ଆମେ ଏବେ ବିଏସସି ନର୍ସିଂ ସେକେଣ୍ଡ ସେମିଷ୍ଟାରର ବହି ଆଣିବା ପାଇଁ ଯିବା। ସେ ବହି ଆଣିବା ପାଇଁ ଜୁଜୁ ଆଉ ଶୁଭମ ଭାଇ ଯିବେ।
ଏଇ ଶୁଭମ ଭାଇ ବି ଯିବେ।
ଆଉ କିରଣ, ଆପଣ ତମେ ଯିବ, ତମେ ଯିବ।
ଆମକୁ ନେଇକି ଯିବେ ଶୁଭମ ଭାଇ ଆମର।
ସେକେଣ୍ଡ ସେମିଷ୍ଟର ଅଧା ହେଇତେ ବସିଲାଣି, ବହି ନାହିଁ ଏବେ।
ସେକେଣ୍ଡ ସେମିଷ୍ଟର ଅଧା ହେଲାଣି, ବହି ନାହିଁ, କିନ୍ତୁ ଆଜି ବହି ଆଣିକି ପଢାପଢି ଆରମ୍ଭ କରିବା, ଯେହେତୁ ବହୁତ ପ୍ରେସର ରହୁଛି ଏ ମୁଣ୍ଡରେ ତ।
ଆମେ ଏବେ ଆସିକି ପହଞ୍ଚିଗଲୁ ବୁକ୍ ଷ୍ଟୋରରେ। ଦେନ୍ ଆମେ ଭାଇଙ୍କୁ କହିଲୁ ଆମର ଯେଉଁ ବହିଟା ଦରକାର, ସେ ବଢ଼ିଆ ସେ ଖୋଜିବାକୁ ଚାଲିଗଲେ। ତାପରେ ଆସିକି କହୁଛନ୍ତି କି ଭାଇ, ସେ ବହିଟା ହେବନି ଆଉ ସରିଯାଇଛି। ଆଉ ଆମେ କହିଲୁ, ଭାଇ, ମୁଁ ଫୋନ୍ କରିକି ପଚାରିକି ଆସିଲି, ତୁମକୁ ଫଟୋ ପଠେଇଲି, ତୁମେ ଦେଖିଲ। କହିଲେ, ହଁ ଭାଇ ଅଛି, ଆସିକି ନେଇଯାଅ। ଆସିଲା ବେଳକୁ କହୁଛ ବହି ନାହିଁ।
हमारे यहाँ ऐसा ही होता है।
ଭାଇ ଦେଖ ଭାଇ।
ଆମେ ଆସିକିନା ପହଞ୍ଚି ଯାଇଛେ ଭାଇଙ୍କ ଦୋକାନ। ଦେଖନ୍ତୁ ଭାଇ କିସ କରୁଛନ୍ତି।
ଖାଲି ତ ମୋବାଇଲ ବାହାରିକି ଦେଖ ଦିନଟା କେତେ ସୁନ୍ଦର।
ଖାଲି ତ ଗେମ୍ ଆଉ ଫ୍ରି ଫାୟାର, ଖାଲି ଫ୍ରି ଫାୟାର, ଖାଲି ଖାଲି ଫ୍ରି ଫାୟାର।
ଜଲଜିରା ପକେଇ ଦେଖିବା ଉତରୁଛି କି ନାହିଁ।
ପକାନା ଗୋଟେ ଦେଖିବା।
ସେଦିନ ପକେଇଥିଲି, ଉତରିଲାନି।
ସେଇଦିନ ତ ପକେଇଲୁ ତ ଅଧା ଖସି ପଡିଲା, ଅଧା ପଡିଲା।
ଖସି ପଡ଼ିବ, ଖସି ପଡ଼ିବ ଫେର ମୋର 40 ଟଙ୍କା ଦେମି କାଚ ପଇସା।
ପକେଇଥାଏ, ଅଧା ପକେଇବୁ, ଅଧା ପକେଇବ ନା ପୁରା ଉତରି ଯିବ।
ରିଲ୍ସକୁ ଦେଖିକି ଇଏ କର, ଏଟା ତମେ ଫଟୋ ଖାଲି ଲାଇକ୍ ଭିଡ଼ିଓ ପଡ଼ିବ ସେଇ ନଈ।
କହିଦେନି, ଅଧା ଅଧା ପକେଇବ ନା ଉତରି ଯିବ। କହିଦି ନା, ଅଧା ପକେଇବୁ ନା ଉତରି ଯିବ। 5 ଟଙ୍କା ବେକାର, 5 ଟଙ୍କା ବେକାର।
ଭାଇ, 200 ଗ୍ରାମ ଅଛି, 100 ଗ୍ରାମ ପଡ଼ିଲା। ଏ 100 ଗ୍ରାମ ପଡ଼ିବନି ତ। ଏ ହଁ, 5 ଟଙ୍କା ପଡ଼ିଲା।
10 ଟଙ୍କାରୁ 5 ଟଙ୍କା ପଇଲା।
ତମେ ମେଣ୍ଟ ଚୋପେଇନେ ପୁରା ବାହାରି ଯାଇଥାନ୍ତା।
ହଁ।
ସେଦିନ ମୁଁ ପକେଇନି, ଉତୁରିଲାନି।
ଆଉ ତୁ ସେଦିନ ଯେ ପଡିଥିଲା ଦେଖିଛନ୍ତି କିଏ ଦେଖିଛି କହିବ ଖାଲି କେତେ ପଡିଥିଲା ଆଉ କେତେ ବାହାରେ ପଡିଥିଲା, ତାପରେ କହିବ ଆଉ।
ତ ମୁଁ ସେଇ ହିସାବରେ ମୁଁ କହିନି ପଡ଼ିନଥିଲା ସେଦିନ। 5 ଟଙ୍କିଆ ଲେଜ ଖାଇବା, 10 ଟଙ୍କିଆ ଗୋଟେ ଖାଉନୁ, 10 ଟଙ୍କିଆ ଗୋଟେ ଖା।
ええええ。
ଏ ଭାଇ, ଏ ଦେଖ ଭାଇ, ଭାଇ, ଏ ନୁକସାନ ଭରପାଇ କିଏ କରିବ ଭାଇ?
ତମ ଲେଜ ଗଲା।
ସେଇଟା
ଏଇଟା ତମ ଉପରେ ଯିବ ନା ଆମ ଉପରେ ଯିବ?
ତମ ଉପରେ।
ଆମ ଉପରେ। ଏ କିରଣ, ଆମ ଉପରେ ଗଲା, ତୁ ଦବୁ।
5 ଟଙ୍କା ମୁଁ ଆଉ ଏତିକି ଅଛି, ଏତିକି ଅଛି ଆଉ ମାନେ ଏତେ ମୁଁ ଛି ଛି ନା କେତେ ପଡିଲା ଦେଖନା ଏଠି। ମୋ 5 ଟଙ୍କା ଟଙ୍କିଆ ମାତ୍ର ବଞ୍ଚିଛି, 4 ଟଙ୍କା ସେଇଠି ପଡିଲା।
4 ଟଙ୍କା ପଡ଼ିଗଲା।
ନା, ତୁ ଦେଖ, 5 ଟଙ୍କା କେତେଟା ଚିପ୍ସ ଥିଲା, ମାନେ ଗଣିତ ନାହିଁ। 1, 2, 3, 4, 5, 6, 7। ସେ ଭିତରେ କେତେ ପିସ୍ ଥିଲା?
ଆଁ?
ସେ ଭିତରେ କେତେ ପିସ୍ ଥିଲା?
ମୁଁ ଗୋଟେ ପିସ୍ ଖାଇଛି।
7, 8, 9।
8, 9। ଆଉ ଏ ଗୁଣ୍ଡ ମୁଣ୍ଡ ମିଶିକି 10।
10 ଗୋଟେ ଖାଇଛୁ। 11 ପିସ୍।
11 ପିସ୍, 11 ପିସ୍ ମୋର ପଡିଲା ସେଇଠି 7 ପିସ୍, ମାନେ 4 ଟଙ୍କା ସେଇଠି ପଡିଲା, ମୋର ଟଙ୍କେ ଅଛି ଏଇଠି। ଛି ଛି ଛି। ମାନେ 5 ଟଙ୍କା ଜାଗାରେ ମୋର 10 ଟଙ୍କା, 5 ଟଙ୍କା 10।
ଗୋଟେ ତ କୁରକୁରି ଗୋଟେ ଛିଡେଇ ପାରୁନି ତ କିସ କୁହାଯିବ କହ?
ଛି ଛି ଛି।
କିରଣ ଜ୍ୟୋତି ସାହୁ, ହଁ, ଉଦଳା କଲେଜ ଟପର, ଗୋଟେ 5 ଟଙ୍କିଆ କଲେଜ, ଗୋଟେ କଲେଜ କହୁଛି, ଗୋଟେ 5 ଟଙ୍କିଆ କୁରକୁରି ଛିଡେଇ ପାରୁନି।
ହଁ, ରଖ ରଖ ରଖ। ଏଇଠି ବ୍ଲଗ୍ଟାକୁ ସାରୁଛୁ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନହେଲେ ଆଜି ଦିନଟା ଯେରକ ଗଲାଣି, ଇଆଡ଼େ ରାସ୍ତାଟା ଅଛି, ଆମେ ଏମିତି ଚାଲୁଥିବା ଦେଇକି କିଏ ଗୋଟେ ଆସିକି ମୋବାଇଲଟା ଧରିବ, ଚାଲିବ, ଆମେ କିଛି କହି ବି ପାରିବାନି।
ଭକୁଆ ଭକୁଆ ହେଇକି ରହିଛୁ।
ଆମେ ଦି ଜଣ ଭକୁଆ ହେଇକି ଚାହିଁଯା, କିଛି କରିପାରିବାନି।
ପର୍ସଟା ରିଏଲ ହେଇଯିବ ସବୁ।